ନମସ୍କାର, ମୋ ନାଁ ପ୍ରବୀଣା ମଲ୍ଲିକ, ବ୍ଲକ ରାଜକନିକା, ଜିଲ୍ଲା କେନ୍ଦ୍ରାପଡ଼ା। ମୁଁ ଦଶସୂତ୍ର ନିୟମ ବିଷୟରେ ଗୋଟେ କବିତାଟି ଲେଖିଛି, ଯାହାକୁ ମୁଁ ଏବେ ପ୍ରକାଶ କରିବାକୁ ଯାଉଛି। ଦଶସୂତ୍ରର ଏହା ପ୍ରଥମ ନିୟମ, ନିୟମିତ ବୈଠକ ନାମ ତାର ଜାଣ। ସବୁ SHG ମା ଆସ ଏକାଠି ହୋଇବା, ମନୁ ଭେଦଭାବ ଛାଡ଼ି ବୈଠକ କରିବା। ଆସ ଆମେ ଗୋଲାକାର ହୋଇ ବସିବା, ଏକାଠି ମିଶିଲେ ସିନା ପ୍ରଗତି କରିବା। ନିୟମିତ ଆମେ କରିବା ସଞ୍ଚୟ, ପରିବାରରେ ନଥିବ ଆଉ ଦାରିଦ୍ର୍ୟର ଭୟ। ନିୟମିତ ସଞ୍ଚୟ ଦଶସୂତ୍ରର ଦ୍ୱିତୀୟ ନିୟମ, ସବୁ SHG ମା ଏହାକୁ କରିବା ପାଳନ। ବିନା ସୁଧରେ ବ୍ୟାଙ୍କ ଋଣ ଦିଏ ଯୋଗାଇ, ଋଣ ଆଣିବାକୁ ମନେ ଭୟ ରଖ କାଇଁ? ଋଣ ଆଣି ଅବ୍ୟର୍ଥରେ କରିବାନି ଖର୍ଚ୍ଚ, ସଭିଏଁ ମିଳିମିଶି ଜୀବିକାର କରିବା ବିକାଶ। ଦଶସୂତ୍ରର ତୃତୀୟ ନିୟମ ଏହା ଜାଣ, ନାମ ଅଟେ ନିୟମିତ ଋଣ ପ୍ରଦାନ। ଋଣ ପରିଶୋଧ ଅଟେ ଅସଲ କାମ, ଏହା ହେଉଛି ଦଶସୂତ୍ରର ଚତୁର୍ଥ ନିୟମ। ନିୟମିତ ଋଣ ପରିଶୋଧ କଥା କେବେ ନ ଭୁଲିବା, ଠିକ୍ ଠିକ୍ ପରିଶୋଧ କଲେ ସବସିଡି ପାଇବା। ସଠିକ୍ ଭାବେ ଆମେ ଖାତାପତ୍ର ଲେଖିବା, ଆମ SHGକୁ ଆମେ ଆଦର୍ଶ କରିବା। ଖାତାପତ୍ର ଲେଖା ଠିକ୍ କରିବାଟି ଯେବେ, ସବୁ ସୁବିଧା ସୁଯୋଗ ପାଇବାଟି ତେବେ। ଖାତାପତ୍ର ଲିଖନ ଦଶସୂତ୍ରର ପଞ୍ଚମ ନିୟମ, ଏହାକୁ ପାଳନ କରିବା ସବୁ SHGର ଧର୍ମ। ସ୍ୱାସ୍ଥ୍ୟ ହେଉଛି ଆମର ମୂଲ୍ୟବାନ ସମ୍ପଦ, ଏହାକୁ ଭଲ ରଖିବା ଆମର ଦାୟିତ୍ୱ। ପରିବେଶକୁ ଆମେ ସ୍ୱଚ୍ଛ ରଖିବା, ବିଭିନ୍ନ ରୋଗରୁ ଆମେ ମୁକ୍ତି ପାଇବା। ସ୍ୱାସ୍ଥ୍ୟ ହେଉଛି ଦଶସୂତ୍ରର ଷଷ୍ଠ ନିୟମ, ଏହି କଥା ମନରୁ କେବେ ନ ଭୁଲିବ ଜାଣ। ବିଦ୍ୟା ଅଟଇ ମହାଧନ, ଆଉ ସବୁ ଧନ ତା ପାଖେ ତୁଚ୍ଛ ସମାନ। ସବୁ SHG ମା ମାନେ କର ଶପଥ, ପୁଅ ଝିଅ ଭିତରେ କରିବନି ପକ୍ଷପାତ। ପୁଅ ଝିଅ ଉଭୟଙ୍କୁ ସମାନ ଦେଖିବ, ଦୁହିଁଙ୍କୁ ପାଠ ପଢ଼ିବାକୁ ପ୍ରୋତ୍ସାହନ ଦେବ। ଦଶସୂତ୍ରର ଏହା ନିୟମ ସପ୍ତମ, ସବୁ ମା ନିଜ ପିଲାକୁ ବିଦ୍ୟାଳୟକୁ ପଠାଇବ ଜାଣ। ପଞ୍ଚାୟତ ସହ ଆମେ ଯୋଗାଯୋଗ ରଖିବା, ପଲ୍ଲୀ ସଭା ଗ୍ରାମ ସଭାରେ ଉପସ୍ଥିତ ହେବା। ଗାଁ ପରିମଳ ହୁଏ ଧୋବା ତୁଠରୁ, ଆମ ଦେଶର ପ୍ରଗତି ହେବ ପଞ୍ଚାୟତରୁ। ଆମ ପଞ୍ଚାୟତକୁ ଆମେ ଭଲ କରିବା, ଦଶସୂତ୍ରର ଏହା ଅଷ୍ଟମ ସୂତ୍ର କେବେ ନ ଭୁଲିବା। ସରକାରଙ୍କ ଠାରୁ ଯେଉଁ ଯେଉଁ ସୁବିଧା ଆସିବ, ସବୁ SHG ମା ତାର ସଦୁପଯୋଗ କରିବ। RF ଟଙ୍କାକୁ ଆଣି ଖର୍ଚ୍ଚ ନ କରିବ, ତାକୁ ସଠିକ୍ ବିନିଯୋଗ କରି ଗୋଷ୍ଠୀ ପାଣ୍ଠିକୁ ସୁଦୃଢ଼ କରିବ। ଦୀର୍ଘସ୍ଥାୟୀ ଜୀବିକାର ବିକାଶ କରିବ, ନିଜ ଦକ୍ଷତା ବୃଦ୍ଧି କରାଇ ସ୍ୱାବଲମ୍ବୀ ହେବ। ଆଉ କାହା ଉପରେ କରିବନି ନିର୍ଭୟ, ନିଶ୍ଚୟ ଦିନେ ଆମର ହୋଇବ ବିଜୟ। ଦଶସୂତ୍ରର ଏହା ଦଶମ ନିୟମ, ଦୀର୍ଘସ୍ଥାୟୀ ଜୀବିକାର ବିକାଶ ତାର ନାମ। ସବୁ SHG ମା ଯେବେ ହେବେ ସଚେତନ, ତେବେ ଯାଇ ଆମ ଦେଶର ହୋଇବ ମହାନ। ଏହି ଦଶସୂତ୍ର ନିୟମ ପାଳନ କରିବା, ଆମ SHGକୁ ଏକ ଆଦର୍ଶ SHG କରି ଗଢ଼ିବା।